ବର୍ତ୍ତମାନ ସବୁଠୁ ବଡ଼ ନ୍ୟୁଜ୍ ଆସିକି ପହଞ୍ଚିଛି। ଏ ପେପର ଆର୍ଟିକଲଟି ଆପଣମାନଙ୍କ ପାଖରେ ପହଞ୍ଚି ମଧ୍ୟ ସାରିଥିବ ମୁଁ ଆଶା କରୁଛି, ଆଣ୍ଡ କିଛିଟା ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚି ସାରିଥିବ। ତ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ବିଏଡ୍ ପ୍ରାର୍ଥୀଙ୍କୁ ଉପେକ୍ଷା, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଶାୟୀ। କ'ଣ ପାଇଁ ହେବେନି ମୋତେ କୁହନ୍ତୁ। ଯେତେବେଳେ ଆପଣଙ୍କର ଯେଉଁ ପିଲାମାନେ କହୁଥିଲେ କି special B.Ed not allowed for junior teacher schematic 2023 ହେଉ କିମ୍ବା ଯାହା ବି ହେଉ, XYZ ଯାହା ବି ହେଉ, ତ ମୁଁ କହିଦେବାକୁ ଚାହିଁବି କି ଯଦି ଆପଣଙ୍କର ପ୍ରଥମରୁ ଇଲିଜିବୁଲ୍ ହିଁ ନଥିଲା, ଯେତେବେଳେ 2015 ପୂର୍ବରୁ କଥା ଯଦି କହିବା, ସେତେବେଳେ ୱାନ୍ ଇୟର ସ୍ପେଶାଲ ଏଜୁକେସନ୍ ଥିଲା, ଯେଉଁଟା ଆପଣ ରେଗୁଲାର କୋର୍ସ କରିଥାନ୍ତେ, ସେମାନେ ୱାନ୍ ଇୟରରେ ସେଇ କୋର୍ସ ପାଇପାରୁଥିଲେ ଅଧିକ ପଇସା ଖର୍ଚ୍ଚ କରିକି। ତ ସେଇଟା ଯେତେବେଳେ ଏନସିଟିଇର ଗାଇଡ଼ଲାଇନ୍ ଆସିଲା 2015 ପରଠୁ ଏଇଟା 2 ବର୍ଷୀୟ ହେଇଗଲା। ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବି ଆପଣ ଓଡ଼ିଶା ଗ୍ୟାଜେଟ୍ ପଢ଼ିନାହାନ୍ତି, କ୍ଲିୟର କଟ୍ ସେଥିରେ ଲେଖା ହେଇଛି ଆଉ ଆପଣମାନେ ପଢ଼ନ୍ତୁ ମଧ୍ୟ, ଏଇଟା ପଢ଼ିବା ଆପଣଙ୍କର ଜରୁରୀ। ମୁଁ ପର୍ଟିକୁଲାର ସେଇ ଭିଡ଼ିଓ ବି ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି। ତୁମେମାନେ ସେ ଚ୍ୟାନେଲ, ସରି, ଏ ଚ୍ୟାନେଲକୁ ଭିଜିଟ୍ କରିକି ତୁମେମାନେ ସେ ଭିଡ଼ିଓ ପର୍ଟିକୁଲାରଲି ଦେଖିପାରିବ ଦ୍ୟାଟ୍ କୋଉଠି ଲେଖା ହେଇଛି, କୋଉ ପେଜରେ ଲେଖା ହେଇଛି। ପର୍ଟିକୁଲାର ମୁଁ ପୁରା ୱିଥ୍ ପ୍ରୁଫ୍ ଦେଇଛି, କାହିଁକିନା ଆପଣମାନେ ଜାଣିଛନ୍ତି ଏ ଚ୍ୟାନେଲ କେବେ ଅଧା ଖଣ୍ଡିଆ ଦେଢ଼ ଖଣ୍ଡିଆ ଭିଡ଼ିଓ ପବ୍ଲିଶ କରେ ନାହିଁ। ପ୍ରଥମ ଜିନିଷ ତ ଯେତେବେଳେ ଫାଷ୍ଟ ଆପଣଙ୍କୁ ଇଲିଜିବୁଲ୍ କରିଦିଆଗଲା, ଆପଣମାନେ ଏହା ପାଇଁ ଆଲାଉଡ୍, ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ ବା ଏ ଜବ୍ ପାଇଁ ଆପଣ ଯୋଗ୍ୟ ବିବେଚିତ ହେଲେ, ଆପଣ ଫର୍ମ ଭରିଲେ। ଫର୍ମ ଭରିବା ପାଇଁ ଆପଣ ପଇସା ବି ଖର୍ଚ୍ଚ କରିଥିବେ। ତ ପଇସା ଖର୍ଚ୍ଚ କରିକି ଆପଣ ଫର୍ମ ଭରିଲେ, ଫର୍ମ ଭରିଲା ପରେ ଆପଣ ଏକ୍ଜାମ୍ ଯେଉଁ ଦେବାକୁ ଗଲେ, ତା ପାଇଁ ବି ମଧ୍ୟ ପଇସା ଖର୍ଚ୍ଚ କରିକି ଏକ୍ଜାମ୍ ଦେବାକୁ ଯାଇଥିବେ। ଏକ୍ଜାମ୍ ଦେଲେ, ତା ପାଇଁ ପଢ଼ିଲେ, ତା ପାଇଁ ମଧ୍ୟ କଷ୍ଟ କରିଥିବେ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଲା। ପ୍ରଥମ ଡକୁମେଣ୍ଟ ଭେରିଫିକେସନ୍ ହେଲା, ଆପଣ ପଇସା ଖର୍ଚ୍ଚ କରିକି ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିଥିବେ। ଦ୍ୱିତୀୟ ଡକୁମେଣ୍ଟ ଭେରିଫିକେସନ୍ ହେଲା, ଦ୍ୱିତୀୟ ଡକୁମେଣ୍ଟରେ ବି ଆପଣ ପଇସା ଖର୍ଚ୍ଚ କରିକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇଥିବେ। ତାପରେ ନିଜେ ବି ଆପଣ ଚିନ୍ତା କରିବା ଦରକାର, ଗୋଟେ ଆପଣ ଯଦି ସ୍ପେଶାଲ ନ କରିକି ରେଗୁଲାର କୋର୍ସ କରୁଛନ୍ତି, ଆପଣ ନିଜେ ହିଁ ଭାବନ୍ତୁ, ଯଦି ପ୍ରଥମରୁ ହିଁ ଆଲାଉଡ୍ ନଥିଲା ବା ପ୍ରଥମରୁ ହିଁ ଆଲାଉ କରିନଥାନ୍ତେ ଆପଣ, ତାହେଲେ ପ୍ରଥମରୁ ହିଁ ତାଙ୍କୁ ବାଦ କରିଦିଆଯାଇଥାନ୍ତା। ଆପଣମାନେ କାହିଁକି ତାଙ୍କୁ ଆଲାଉ କରିବେ? ସେମାନେ ଏକ୍ଜାମରେ କାହିଁକି କ୍ୱାଲିଫାଏ କରିବେ? ଦୁଇ ଦୁଇ ଥର ଡକୁମେଣ୍ଟ ଭେରିଫିକେସନ୍ କ'ଣ ପାଇଁ କରିବେ? ନା ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ କ'ଣ ପାଇଁ ହେବେ? ଓକେ, ତ ଏଥିରେ କୌଣସି ସିଲେକ୍ଟେଡ୍ ଆଶାୟୀଙ୍କ ଭୁଲ ନାହିଁ କି ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ସେ ଆଶାୟୀଙ୍କ ଭୁଲ ନାହିଁ। ଏଥିରେ ପ୍ରକୃତ ଭୁଲ ରହିଛି କାହାର? ଏସ୍ଏମ୍ଇ ଡିପାର୍ଟମେଣ୍ଟର ଆଉ ନିଜେ ଖୁଦ ବ ଖୁଦ ଓସେପାର। ଆଉ ଏଇଟା ମାନେ ଆପଣ ଆଡମିଟ୍ ବି ମଧ୍ୟ କରିବେ, ଯୋଉଥିପାଇଁ କି ପିଲାମାନେ ସଫର ହେଉଛନ୍ତି। ନା ରିଜଲ୍ୟୁସନ୍ ଠିକ୍ ସେ ପବ୍ଲିଶ କରାଇଲା, ନା ସବୁ ଜିନିଷ କ୍ଲିୟର କଟ୍ ମେନସନ୍ କରାଇଲା। ବର୍ତ୍ତମାନ ଓଆରବି ଆକ୍ଟକୁ ନେଇକି ବି ଗୋଟେ ଜିନିଷ ଇସ୍ୟୁ ହେବ ନିଶ୍ଚିତ ଭାବେ, ଆଉ ଯୋଉଟାକି ଡ୍ରାଫ୍ଟିଂ ହେବାକୁ ଯାଉଛି ଆଜି ସେକେଣ୍ଡ ହାଫ୍ରେ। ମୁଁ ପୂର୍ବରୁ ବି ମଧ୍ୟ କହିଛି ତୁମମାନଙ୍କୁ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଶାୟୀ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଏକାଧିକ ଆଶାୟୀଙ୍କ ସହିତ ସ୍ୱତନ୍ତ୍ର ବିଏଡ୍ କରିଥିବା ସଂଖ୍ୟାଧିକ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ବିଏଡ୍ ପ୍ରାର୍ଥୀଙ୍କୁ ବିଚାରକୁ ନିଆଯିବ ନାହିଁ ବୋଲି ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ଆଶାୟୀଙ୍କୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦ ପୂରଣ ପାଇଁ ବିଭାଗ ପକ୍ଷରୁ 2023ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦ ପାଇଁ ସ୍ୱତନ୍ତ୍ର ବିଏଡ୍ କରିଥିବା 2000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ ମଧ୍ୟ କରିଥିଲେ। ଆପଣ ନିଜେ ଚିନ୍ତା କରନ୍ତୁ, 2000 ଛାତ୍ରଛାତ୍ରୀ, ଜଣେ ଅଧେ ନୁହେଁ, 2000 ଛାତ୍ରଛାତ୍ରୀ, ସେମାନେ ଛାଡ଼ିବେ କି? ଛାଡ଼ିବେନି। ସିଲେକ୍ଟ ହେଇଥିବେ ନିଶ୍ଚିତ ଭାବେ। 1000 ଧରନ୍ତୁ, 1000 ଯଦି ସିଲେକ୍ସନ୍ ହେଇଥିବେ, 1000 ଯଦି ପିଟିସନ୍ ଫାଇଲ୍ କଲେ, ଏହା ଉପରେ ନିଶ୍ଚିତ ଭାବେ ଶୁଣାଣି ଜାରି ରହିବ। ଯେଉଁ ଆପଣଙ୍କର ଡେଡ଼ଲାଇନ୍ ରହିଛି, ଟେଣ୍ଟେଟିଭ୍ ଡେଡ଼ଲାଇନ୍ ରହିଛି, ତ ବହୁତ ପିଲା କହିବେ କି ଟେଣ୍ଟେଟିଭ୍ ଡେଡ଼ଲାଇନ୍ ଭିତରେ ଆମର ସବୁ ଜିନିଷ ସରିଯିବ ବୋଲି। ନାଇଁ ରେ, ସେମିତି ହେଇନଥାଏ। ଟେଣ୍ଟେଟିଭ୍ ଡେଡ଼ଲାଇନ୍ ଭିତରେ ଯଦି ଏମିତି ପିଟିସନ୍ ଫାଇଲ୍ ହେଲା, ତାହେଲେ ଟେଣ୍ଟେଟିଭ୍ ଡେଡ଼ଲାଇନ୍ରେ ତୁମର ସେଟା ଟେଣ୍ଟେଟିଭ୍ ଆନୁମାନିକ ଡେଟ୍ ପଡ଼ିଛି। ତୁମେ ଯେଉଁମାନେ ଟେଣ୍ଟେଟିଭ୍ ଜାଣିନଥିବ, ଟେଣ୍ଟେଟିଭ୍ ମାନେ ହେଉଛି ଆନୁମାନିକ, ଆନୁମାନିକ ଡେଟ୍ ପଡ଼ିଛି। ମେ ବି ତାଠୁ ଘୁଞ୍ଚିପାରେ, ମେ ବି ଜଲ୍ଦି ହେଇଯାଇପାରେ। ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଶାୟୀମାନଙ୍କୁ କାଗଜପତ୍ର ଯାଞ୍ଚ କରାଯାଇଥିଲା। 2 ବର୍ଷିଆ ସ୍ୱତନ୍ତ୍ର ଶିକ୍ଷା ବିଏଡ୍ କରିଥିବା ଆବେଦନକାରୀଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ବିଚାରକୁ ନିଆଯିବ ନାହିଁ ବୋଲି ସୂଚନା ଦିଆଯାଇଛି। ଏନସିଟିଇ ନିର୍ଦ୍ଦେଶନାମା ଅନୁସାରେ ସେମାନଙ୍କୁ ବାଦ ଦିଆଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଅନେକ ସ୍ୱତନ୍ତ୍ର ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନରେ ଏହି ପାଠ୍ୟକ୍ରମ ଚାଲୁଛି। ଏହାର ସମାଧାନ ପାଇଁ ଶିକ୍ଷା ବିଭାଗକୁ ଆଶାୟୀମାନେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆପଣ ଏ କେସ୍ କଥା ଛାଡ଼ି ଦିଅନ୍ତୁ, ଏ ରିଗାର୍ଡିଂ ମ୍ୟାଟର ଛାଡ଼ି ଦିଅନ୍ତୁ। ଆପଣ ଯଦି ବର୍ତ୍ତମାନ ବି ମୁଁ କହୁଛି, ଯଦି ଆପଣ ଓଆରବି ଆକ୍ଟ ରିଗାର୍ଡିଂ ଯେଉଁମାନେ ବି ଆରଟିଆଇ ଫାଇଲ୍ କରିଛନ୍ତି, ସେମାନେ ଯଦି ସ୍ୱତନ୍ତ୍ର ଆରଟିଆଇର ସେମାନଙ୍କୁ ଉତ୍ତର ମିଳିନାହିଁ, ତ ଆପଣମାନେ ଜାଣିପାରୁଥିବେ ଏମାନେ କେତେ don't care ଅଛନ୍ତି।
କୌଣସି ଜିନିଷକୁ ଟପ୍ ପ୍ରାୟୋରିଟି କରିକି ନେଉନାହାନ୍ତି। ତ ନିଶ୍ଚିତ ଭାବେ ଉଚ୍ଚ ନ୍ୟାୟାଳୟ ଦ୍ବାରସ୍ଥ ହେଲେ କ'ଣ ହେବ ନା, ଏ ଯେଉଁ ପ୍ରୋସେସ୍ ରହିଛି ଆହୁରି ଡିଲେ ହେବ। ବହୁତ ପିଲା କହୁଛନ୍ତି କ୍ୟାଣ୍ଡିଡେଚର କ୍ୟାନସଲ୍ ହେଇଯିବ। ଆରେ, କ୍ୟାନସଲ୍ କ'ଣ ପାଇଁ ହେବ? ସେମାନେ ହକର ସହିତ ପାଇଛନ୍ତି, ସେମାନେ ହକର ସହିତ ଦୁଇଥର, ଦୁଇ ଦୁଇଥର ଡକୁମେଣ୍ଟ ଭେରିଫିକେସନ୍ କରିଛନ୍ତି। ଆପଣ ସେତେବେଳେ କାହିଁକି ବାଦ ଦେଲେନି? ଜଣେ ଦୁଇ ଦୁଇଥର ଡକୁମେଣ୍ଟ ଭେରିଫିକେସନ୍ କଲା, ତାପରେ ଆପଣ ତାକୁ ବାଦ କରୁଛନ୍ତି ଲିଷ୍ଟ, ରିଜେକ୍ସନ୍ ଲିଷ୍ଟରୁ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟରୁ ଆପଣ ରିଜେକ୍ସନ୍ ଲିଷ୍ଟକୁ ଆଣି ଦେଉଛନ୍ତି। ଏଟା କୋଉ ଭଳିଆ ନ୍ୟାୟ? ତ ନ୍ୟାୟ ପାଇବା ପାଇଁ ସେ ଅବଭିୟସଲି ନ୍ୟାୟାଳୟକୁ ଯିବେ। ଓକେ, ତ ଆଶା କରୁଛି ସବୁ ଅପଡେଟ୍ ମୁଁ କମ୍ପ୍ଲିଟଲି ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ।